Hello guys, this is Pabitra HN. Welcome to our channel Filmy Blogs. ଆଜି ଆମେ ବହୁତ ଦିନ ପରେ ମୋ ସାଙ୍ଗ ଜୀବନ ସହିତ ଏକ ଶୋ ଦେଖିବାକୁ ଆସିଛୁ, ଷ୍ଟେଜ୍ ଶୋ, ବାଦଶାହ ର୍ୟାପର ଶୋ। ବହୁତ ଦିନ ହେଲା ଆମେ ଭିଡ଼ିଓ ବନେଇ ପାରୁନୁ। ଅଫିସରେ କାମ, ଏତେ ସାରା କାମ, ଏତେ ସାରା କାମ ଯେ କେଉଁଠିକି ଯାଇ ହେଉନି, ନା ମୁଭି ଦେଖି ଯାଇ ହେଉନି, ନା କେଉଁ ଭିଡ଼ିଓ ବି ବନେଇ ହେଉନି। ତ ବହୁତ ଦିନ ପରେ ଆମେ ଦେଖିବାକୁ ଆସିଛୁ। ଇଏ ମୋ ସହିତ ସିପେଟ୍ରେ ଟ୍ରେନିଂ ନେଉଥିଲେ ଆଉ ତାଙ୍କ ଘର ଭଦ୍ରକ, ଜୀବନ ତାଙ୍କ ନା। ଆମେ ଯାଉଛୁ ଦେଖିବୁ। କେତେ ଲୋକ ଆସିଲେଣି ଆଉ ଏବେ ଆଉ କେତେ ସାରା ଧାଡ଼ିରେ ଠିଆ ହେଇଛନ୍ତି, ଭିତରକୁ ଏଣ୍ଟ୍ରି ବି ଗଲେଣି। ବାଦଶାହ ଆସିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ ଠିକ୍ ଟାଇମ୍, ପରଫେକ୍ଟ ଟାଇମ୍ରେ ଆସିଯାଇଛୁ। ଲୋକ ତ ୟା ପୂର୍ବରୁ ଆସିକି ଅଲଗା ଅଲଗା ଗୀତରେ ବି ମଜା ନେଉଛନ୍ତି। ଆମେ ଚାଲନ୍ତୁ ଯିବା ଆଗକୁ, ତାପରେ ଆପଣଙ୍କୁ ଦେଖେଇବା ଡିଟେଲ୍ସରେ। Let's go. ଲୋକମାନଙ୍କ ଭିଡ଼ିଓ ଦେଖିକି ଆପଣ ଜାଣିପାରୁଥିବେ କି କେତେ ଲୋକ ହେଲେଣି ଆଉ ବହୁତ ସାରା ଲୋକ ବି ଆସିକି ପୁରା ଅଲରେଡ଼ି ଟିକେଟ୍ ସବୁ ସୋଲ୍ଡ ହେଇଯାଇଛି, ବିଲକୁଲ ବି ନାହିଁ, ଅଫଲାଇନ୍ ଅନଲାଇନ୍ ସବୁ ସରିଯାଇଛି। ଆଉ ଆମକୁ ତ ପାସ୍ ମିଳିଯାଇଛି ଦୁଇଟା, ମୋ ସାଙ୍ଗକୁ ମୋତେ, ସେ ବାହାରେ ରହିଗଲା। ଯେହେତୁ ମୁଁ ଏବେ ଏକେଲା ଅଛି, ଏକେଲା ଯାଇକି ଆପଣଙ୍କୁ ଭିଡ଼ିଓ ଦେଖିବି ଆଉ ତାର ଆପଣ ବି ମଜା ନେବେ। ଏ ହେଉଛି ଗେଟ୍ର ଏମିତି ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ମସ୍ତ ଲାଗୁଛି ମୋତେ ବି, ଆପଣମାନଙ୍କୁ ଭଲ ଲାଗୁଥିବ। ପୁରା ଗଲ ଗଲ ବାଲା ଗେଟ୍ ହେଇଛି, ପାୱାର ସିମ୍ବଲ୍ ବି ଦେଇଛି। ୟାପରେ ଲୋକ ସମସ୍ତେ ଏଣ୍ଟ୍ରି କରାହେଉଛି, ବ୍ୟାଣ୍ଡ ଆଣିବାକୁ ପଡ଼ୁଛି। ଏଇଟା ହେଉଛି ସ୍କ୍ରିନ୍ର ସିନ୍। ତ ଆପଣ ଦେଖି ଜୁମ୍ କରିଦେଉଛି ଆଉ ଗୋଟେ, ଆପଣ ଦେଖିପାରୁଥିବେ ରୟାଲ ଗେଟ୍ର ସିନ୍ ଆଉ ଆପଣଙ୍କ ଭିତରର ସିନ୍ ବି ତ ଦେଖେଇଦେଲି କି ଷ୍ଟେଜ୍ର ସିନ୍। ଏବେ ଆମେ ଚାଲନ୍ତୁ ଯିବା ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିବା ମାନେ ଟିକେଟ୍ କାଟିବା ପାଇଁ ନୁହଁ ତ, ମାନେ ବ୍ୟାଣ୍ଡ ଆଣିବା ପାଇଁ ଧାଡ଼ିରେ ଠିଆ ହେବାକୁ। ଅଲରେଡ଼ି ତ ଆମକୁ ପାସ୍ ମିଳିଯାଇଛି, କିନ୍ତୁ ବ୍ୟାଣ୍ଡ ନ ପିନ୍ଧିଲେ ତ ଭିତରକୁ ଏଣ୍ଟ୍ରି କରିବେନି। ସେଥିପାଇଁ ଦେଖନ୍ତୁ ଆପଣମାନେ କି କେତେ ଧାଡ଼ି, କେମିତି କେତେ ଲମ୍ବା ଧାଡ଼ି ହେଇଛି ଲୋକ ବାଦଶାକୁ ଦେଖିବା ପାଇଁ। ଭୁବନେଶ୍ୱରରେ ବି ବାଦଶାର ବହୁତ ସାରା ଫ୍ୟାନ୍ ଅଛନ୍ତି, ତ ତା ଭିତରୁ ଆମେ ବି ଅଛୁ ଦୁଇ ଜଣ। ଆଉ ଯେହେତୁ ସେ ପିଲା ବାହାରେ ରହିଯାଇଛି ମୋ ସାଙ୍ଗ ଜୀବନ ବୋଲି, ମୁଁ ଏକା ଯାଉଛି ଭିତରକୁ। ଦେଖନ୍ତୁ କେତେ ସାରା ଲମ୍ବା ଧାଡ଼ି। ମୁଁ ଆଗକୁ ଆପଣଙ୍କୁ ଦେଖିବାକୁ ଜଷ୍ଟ ଆଣିଥିଲି କି ଧାଡ଼ି କେତେ ଲମ୍ବା ଅଛି ବୋଲି। ତ ଦେଖିବା ଏବେ ଭିତରକୁ ଯିବା। ୟାପରେ ଭିଆଇପିଟା ଯେହେତୁ ସବୁ ଅଲରେଡ଼ି ଫାଙ୍କା ହେଇଯାଇଛି, ମାନେ ସେଠୁ ବହୁତ ସାରା କମ୍ ଲୋକ ଅଛନ୍ତି ଆଉ ଭିଆଇପିଟା ଫାଙ୍କା ଅଛି। ଆଉ ୟା ପରେ ଜେନେରାଲଟା ପୁରା ଧାଡ଼ି, ମାନେ ଅଲଗା ପ୍ରକାର ଧାଡ଼ି ଲମ୍ବିଛି, ମାନେ ବାବା ଏତେ ସାରା ଲୋକ ଅଛନ୍ତି ଧାଡ଼ିରେ। ଭିଆଇପିଟା ବହୁତ କମ୍ ଜଣ ଅଛନ୍ତି ଅଲରେଡ଼ି, ଯେହେତୁ ଭିଆଇପି ଆଗରୁ ଆସିକି ନେଇଯାଇଛି, ନହେଲେ ତାଙ୍କ ବଦଳରେ ଆଉ କିଏ ଆସିକି ବି ନେଇଯାଉଛନ୍ତି, ସେଥିପାଇଁ ବୋଲି ଭିଆଇପିଟା ଫାଙ୍କା ଅଛି। ଆମେ ଦେଖୁ ଧାଡ଼ି ଦେଖିଦେଲେ। ଏବେ ଚାଲନ୍ତୁ ଯିବା, ଆମକୁ ନିଜେ ବି ଧାଡ଼ିରେ ଠିଆ ହେବାକୁ ପଡ଼ିବ। ପିଲା ସମସ୍ତେ ଅଲରେଡ଼ି ବ୍ୟାଣ୍ଡ ପାଇକି କି କାହାକୁ ୱେଟ୍ କରିଛନ୍ତି, ପୁରା ଆରାମସେ ମଜା ନେଉଛନ୍ତି। ଆମେ ବି ଗୋଟେ କାମ କରିବା, ଧାଡ଼ିରେ ଠିଆ ହେଇ ପଡ଼ିବା, ବ୍ୟାଣ୍ଡ ନାଇଁ ଦେବା, ତାପରେ ଆରାମସେ ଯାଇକି ଭିତରକୁ ଏଣ୍ଟ୍ରି କରିବା। ଚାଲ। ଆମ ପାଇଁ ତ ବ୍ୟାଣ୍ଡ ରେଡ଼ି ହେଇଗଲା, ବ୍ୟାଣ୍ଡ ରେଡ଼ି ହେଇଗଲା। ଆମେ ଜୀବନ ପାଖକୁ ପଳେଇ ଆସିଲୁ। ସିଏ ଏବେ ଯିବ କି ନାହିଁ କିଛି କନଫର୍ମ ନାହିଁ, ଯେହେତୁ ସିଏ ତାର ଆଉ ଗୋଟେ ସାଙ୍ଗକୁ ୱେଟ୍ କରିଛି। ତ ସିଏ ଆସିଲା ପରେ ଭିତରକୁ ଯିବ। ମୁଁ ଯେହେତୁ ମୋର ବ୍ୟାଣ୍ଡ ମିଳିଗଲା ମୋତେ, ତା ପାଇଁ ବ୍ୟାଣ୍ଡ ଦେଇଛି, ତାକୁ ଦେଇଦେବି। ଏବେ ରେଡ଼ି ହେଇଗଲା। ଆମେ ଏବେ ଠିଆ ହେଇକି ଇଏ କରୁଛୁ, ଜଣକୁ ଠିଆ ହେଇକି ଅପେକ୍ଷା କରୁଛୁ ଗୋଟେ ପିଲା ଆମର ଆସିବ ବୋଲି। ଆଉ ଯଦି ଆସିଲେ ଆସିଲା, ଯଦି ନ ଆସିଲେ ମୁଁ ମୋର ଭିତରୁ ଏକୁଟିଆ ଯିବି। ଆଉ ତାପରେ ଜୀବନ ଆଉ ସେ ଅଲଗା ପିଲା ଆସିଲେ, ତାଙ୍କ ସାଙ୍ଗ, ସିଏ ଆସିଲେ ପୁଣି ଆଉ ଥରେ ଭିତରକୁ ଏଣ୍ଟ୍ରି ହେବେ। ଯେହେତୁ ମୋର ସବୁ ରେଡ଼ି ହେଇଛି, ଚାଲନ୍ତୁ ଏବେ ବାହାରିକି ଯିବା। କେଉଁ ପଟେ ପୁଣି ଆଉ ଗୋଟେ ଏଣ୍ଟ୍ରି ଗେଟ୍, ଆଉ ଗୋଟେ ଅଲଗା ଧାଡ଼ି ହେଇଛି, ଦେଖେଇବି। ଦେଖିବା ପୁଣି ଏତେ ସାରା ଲୋକ ଅଛନ୍ତି ଏଣ୍ଟ୍ରି ଗେଟ୍ରେ। ଏପଟେ ବି ବହୁତ ସାରା ଲମ୍ବା ଧାଡ଼ି ଅଛି। ଆଉ ଧାଡ଼ିରେ ପୁଣି ଗୋଟେ ଗୋଟେ ଚେକ୍ କରିକି ବ୍ୟାଣ୍ଡ ଦେଖିକି ଛାଡ଼ିବେ। ଆଟ୍ ଏ ଟାଇମ୍ ତ ଛାଡ଼ିବେନି, ଯେହେତୁ ଆଟ୍ ଏ ଟାଇମ୍ ଛାଡ଼ିଦେଲେ ସବୁ ଭାଙ୍ଗି ରୁଜି ଦେବେ ଲୋକ, ଏତେ ସାରା ଉତ୍ପାତ ହେଇକି। ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଭିତରକୁ ଏଣ୍ଟ୍ରି କରିବେ। ଫାଇନାଲି ଆମେ ଏଣ୍ଟ୍ରି ବାଲା ଲାଇନ୍ରେ ଆସି ଛିଡ଼ା ହେଇଗଲୁ। ଛିଡ଼ା ହେଇଗଲା ପରେ ଏବେ ଏଣ୍ଟ୍ରି ଛିଡ଼ା ହେବୁ। ଦେନ୍ ଏବେ ଭିତରକୁ ଏଣ୍ଟ୍ରି ଗଲା, ଆରାମସେ ଜଲ୍ଦି ଛାଡ଼ିଦେଲେ। ଏ ହେଉଛି ଭିତରର ସିନ୍, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସାରା ଲୋକ ପୁରା ମୋବାଇଲ ଧରିକି ସମସ୍ତେ ରେକର୍ଡ଼ କରୁଛନ୍ତି। ବାଦଶାହ ଆସିନି। ଏଇଟା ଡିଜେ ୟୋଗୀ ଭାଇ ପୁରା ଅଲଗା ପ୍ରକାର ନଚଉଛନ୍ତି, ପୁରା ଛିଛତର କରିକି। ଆମେ ଦେଖିକି ଟିକେ ମଜା ନେଇଯିବା, ଆପଣମାନେ ଦେଖିକି ଟିକେ ଏନ୍ଜୟ କରିବେ। ଯେହେତୁ ମୁଁ ଫୁଲ୍ ବାଲା ସଙ୍ଗ ଆପଣମାନଙ୍କୁ ଶୁଣେଇ ପାରିବିନି, ସେଇଥିପାଇଁ ଏକ୍ସଟ୍ରିମଲି ସରି, କପିରାଇଟ୍ କ୍ଲେମ୍ ହେଇଯିବ ଯଦି ଫୁଲ୍ ସଙ୍ଗ ଶୁଣେଇଦେବି। ତ ଏବେ ଟ୍ରାଏ କରୁଛି ମଝିରେ ମଝିରେ ବିଚିରେ ବିଚିରେ ଆପଣଙ୍କୁ ଶୁଣେଇବାକୁ। ପୁରା ପୁରା ଗ୍ରାଉଣ୍ଡ ସବୁପଟେ ଲୋକ ଅଲରେଡ଼ି ପୁରା ଫିଲ୍ଅପ୍ ହେଇସାରିଲେଣି।
ଫାଇନାଲି ବାଦଶାହ ଭାଇ ଆସିଗଲେ। ଫାଇନାଲି ପୁରା ଷ୍ଟେଜ୍ ଉପରକୁ। ଆପଣ ତାଙ୍କ ଗୀତ ଟିକେ ଶୁଣନ୍ତୁ ଆଉ ମଜା ନିଅନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ।